ଯେଉଁଠି ଦିନେ ଅକାତ କାତ ପାଣି ଥିଲା, ଚାରିଆଡ଼େ ସବୁଜ ଦେଖାଯାଉଥିଲା, ସେହି ସ୍ଥାନ ଆଜି ଶୁଖିଲା। ଦିନେ ଯେଉଁ ଡ୍ୟାମ୍ ପାଖକୁ ଯିବାକୁ ଭୟ ଲାଗୁଥିଲା, ଏବେ ତା ଭିତରେ ପଶି ଗଭୀରତା ମାପୁଛନ୍ତି। ପାଦଚଲା ରାସ୍ତା ତିଆରି କରିଛନ୍ତି। ପାଣି ଭର୍ତ୍ତି ସ୍ଥାନଟି ଫାଟି ଆଁ କରିଛି। ସ୍ଥାନୀୟ ବାସିନ୍ଦା ଭାବି ପାରୁନାହାନ୍ତି ଏ ସ୍ଥାନଟି ତେଲେଙ୍ଗିରି ଡ୍ୟାମ୍ ବୋଲି। ବିଭାଗୀୟ ଅଧିକାରୀଙ୍କ ସାମାନ୍ୟ ଭୁଲ ପାଇଁ 9000 ହେକ୍ଟର ଜମିକୁ ପାଣି ଯୋଗାଉଥିବା ଡ୍ୟାମ୍ଟି ଆଜି ବନ୍ଦ ପଡ଼ିଛି, ଆଉ ଚାଷୀ ହତାଶ ହୋଇଛନ୍ତି। ତ୍ରୁଟି ସୁଧାରିବା ପାଇଁ ଡ୍ୟାମ୍ଟିକୁ ଶୁଖାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ କାମ ଆଗକୁ ବଢ଼ି ପାରୁନାହିଁ।
ସ୍ଥିତିକୁ ଦେଖିଲେ ବିଶ୍ୱାସ ଲାଗୁନି। ଯେଉଁଠି ଦିନେ ଅକାତ ଅକାତ ପାଣି ଥିଲା, ଏବେ ସେଇ ଗଭୀର ସ୍ଥାନରେ ଆମେ ଛିଡ଼ା ହେଉଛୁ। ଚାରିଆଡ଼େ ଶୁଖିଲା ଭୂଇଁ, ଆଉ ସେ ସବୁଜ ରଙ୍ଗର ଜଳଭଣ୍ଡାର ଦେଖିବାକୁ ମିଳୁନାହିଁ। ନା ଥିଲା ତେଲେଙ୍ଗିରି ଡ୍ୟାମ୍। ଆପଣ ଦେଖିପାରୁଥିବେ କେଉଁଠି ନା କେଉଁଠି ଏଭଳି ଏକ ଅବସ୍ଥା ରହିଲା, ଯେଉଁଠି ପାଣି ତ ଚାଲିଗଲା, କେବଳ କେତେକ ଜାଗାରେ ସନ୍ତସନ୍ତିଆ କିଛି ସ୍ଥାନ ଦେଖିବାକୁ ମିଳୁଛି। ଆମ ସହିତ କିଛି ଏଠିକାର ଲୋକ ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, କ'ଣ ତମ ନାଁ, କ'ଣ ତମ ଗାଁ କେଉଁଠି?
ବରିପୁଟ, ରାଣୀଗଡ଼ ପଞ୍ଚାୟତ।
ତମ ଗାଁ ଏଇଠି? ଆଚ୍ଛା, କ'ଣ ଏଇଟା ତମ ଗାଁ ପାଖରେ ଡ୍ୟାମ୍ ଥିଲା, କ'ଣ ଏମିତି କାହିଁକି ହେଲା ସବୁ?
ଏଇଟା ସେ ଆଗର ଯନ୍ତ୍ରୀମାନେ ଥିଲେ, ସେମାନେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ତ ଡ୍ୟାମ୍ ଭୁସିଲା ଭଳିଆ ଗୋଟେ ଗେଟ୍ ପଳାଉଛି ହେରି, ଯେତିକି ପାଣି ତ ଡ୍ୟାମ୍ର ସବୁ ଯାକ ପଳାଉଛି ହେରି। ଆଉ ଇଆଡ଼େ ତ ବେଶୀ ଏ ବର୍ଷ ତ ଚାଷ ହେଇପାରିଲାନି। ଆଉ କୁମୁଲି କାମତା, ନାରୀଗାଁ, ଆମର ରାଣୀଗଡ଼ ପଞ୍ଚାୟତ, କେବିଡ଼ି ପଞ୍ଚାୟତ ସବୁ ଯାକ ଏ ବର୍ଷ ଧାନ ଚାଷର କିଛି ହେଇପାରିଲାନି। ସେଇଟା ପାଇଁ ଚାଷୀମାନେ ବେଶୀ କାନ୍ଦୁଛନ୍ତି। ପିଲାକୁ ନ ବଞ୍ଚିବି ବୋଲିକି ତ ଗୋଟେ ଚାଷ କାମ କରିବି ବୋଲୁଥିଲେ, କିନ୍ତୁ ସେଇଟା ବି ସମସ୍ତଙ୍କର ମନ ହେଇପାରିଲାନି। ବଡ଼
ନିଶ୍ଚିତ ଭାବେ ଦୁଇ ଫସଲ ଚାଷ ପାଇବେ। ଏଭଳି ପରିସ୍ଥିତି ଯେତେବେଳେ ଆସିଲା, ଆପଣମାନେ କେମିତି ଚାଷ କରିବେ? ଆପଣଙ୍କ ଘର କ'ଣ ଏଇଠି? ଆପଣ ନା?
ମୋ ନାଁ ଲିଙ୍ଗରାଜ ପାତ୍ର, ଘର ହେଉଛି ରାଣୀଗଡ଼ ପଞ୍ଚାୟତ, ବାଲିପୂଜାରୀ ରୋଡ଼, ଯେଉଁଟାକି ଏଇ ତେଲେଙ୍ଗିରି କେନାଲ ସିଷ୍ଟମର 1 ନମ୍ବର ପାଣି ପଞ୍ଚାୟତରେ ଆମ ଘର ବା ଆମ ଚାଷ ଜମି ଗୁଡ଼ାକ ଯାଉଛି। ଆଉ ସେଥିରେ ଆମେ ଆଶା କରିଥିଲୁ ଯେ ସରକାରଙ୍କର ଯେଉଁ ସ୍ୱପ୍ନ ଦେଖେଇଥିଲେ, ବର୍ଷକୁ ଦୁଇ ପାଚି ହେବ, ଖରା ପାଚି ବର୍ଷା ପାଚି, ଆଉ ସେଇଭଳିଆ ମଧ୍ୟ ଆମେ 3 ବର୍ଷ ପାଇଥିଲୁ। ଏ ବର୍ଷ ଚାଷୀ ବହୁତ ଆଶାରେ ଥିଲୁ, ଯେହେତୁ ସରକାରଙ୍କର ମାନେ ଯୋଜନା, ଧାନ ରେଟ୍ ମଧ୍ୟ ଅଧିକା ଅଛି ବୋଲି ବହୁତ ଉତ୍ସାହିତ ଥିଲୁ। ଦେଖିଲା ବେଳକୁ ଡ୍ୟାମ୍ରେ ପାଣି କଣା ହେଇଯାଇକିରି ସବୁତକ ପାଣି ପଳେଇଲା। ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଏବଂ ବହୁତ କ୍ଷତି ଘଟେଇଛି। ଆଉ ଏହା ସହିତ ମଧ୍ୟ ଆଉ ଅନେକ ସମସ୍ୟା ବି ଏଥିରେ ଲାଗି ରହିଛି। ଯେଉଁ କେନାଲ ମାଧ୍ୟମରେ ପାଣି ଯେମିତି ଉଠିବା କଥା, ସେଇଭଳିଆ ସିଷ୍ଟମେଟିକ୍ ସେମାନେ କେନାଲଟା ତିଆରି କରିନାହାନ୍ତି। ଯେତିକିଟି ଆଉଟଲେଟ୍ ଅଛି, ସେ ଭିତରୁ ପ୍ରାୟତଃ ଗୋଟେ 10% ଆଉଟଲେଟ୍ରେ ହିଁ ସ୍ୱତଃପ୍ରବୃତ୍ତ ଭାବରେ ପାଣି ବାହାରୁଛି ଏବଂ ବାକି ଗୁଡ଼ାକ ସେ ନିଜେ ପାଣି ଉଠି ପାରୁନାହିଁ। ଚାଷୀମାନେ ତାକୁ ହୁଡ଼ା ବାନ୍ଧିକି ପାଣି ଅଟକେଇଲେ ଯାଇକି ସେ ପାଣି ଯାଉଛି। ୟାର ମଧ୍ୟ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି, ନହେଲେ
ନିଶ୍ଚିତ ରୂପରେ କୁହାଯାଉଛି, ଏଇ ଡ୍ୟାମ୍ ଯେତେବେଳେ ତିଆରି ହେଲା, ଏଥିପାଇଁ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି, ଅନେକ ଗାଁ ବି ବିସ୍ଥାପିତ ହୋଇଛି। କୁହାଯାଉଛି ଏ ଗାଁ, ସତ କଥା କି?
ସତ କଥା। ଏଇ ଗାଁ ମୁଁ ବିସ୍ଥାପିତ ପରିବାରର ପିଲା, ରାଣୀଗଡ଼ର।
ତମେ ବି ବିସ୍ଥାପିତ?
ମୋ ନାଁ ମୋହନ କନ୍ଦପାନ। ଏଇଠି ସରକାର ଆମକୁ ସ୍ୱପ୍ନ ଦେଖାଇଥିଲା ଯେ ଏଠି ଜଳଭଣ୍ଡାର ହେବ, ତେଲିଙ୍ଗିରି ପ୍ରୋଜେକ୍ଟ ହେବ, ଆପଣମାନେ ବହୁତ ସୁବିଧାରେ ରହିବେ। ସରକାର ଆମକୁ ବିସ୍ଥାପିତ କରି ଭଲ ଘର, ଭଲ ପଇସା ବି ଦେଲେ, କିଛି ନାହିଁ। କିନ୍ତୁ ଚାଷୀମାନଙ୍କୁ ଯେଉଁ ପ୍ରକାର ସ୍ୱପ୍ନ ଦେଖାଇଥିଲେ, ଆଜି ଦେଖନ୍ତୁ, ଏଇଟା 500 ହେକ୍ଟର ଜଳଧାରଣର କ୍ଷମତାର ଇଏ ଏଇଟା ଅଛି, କିନ୍ତୁ ଆଜି ଖାଲି ପଡ଼ିଛି। କ'ଣ ଦୁର୍ଭାଗ୍ୟ ଚାଷୀମାନଙ୍କର କି ସେ ଇଞ୍ଜିନିୟର ମାନେ କ'ଣ ତାଙ୍କର ଲାକୁନା ରହିଲା, ଛାଡ଼ିଦେଲେ, ଜଣାପଡ଼ିଲା ନାହିଁ। ଆଜି ଚାଷୀ ହତାଶ ହେଇକିରି ବସିଛନ୍ତି।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏବେ ଯାହା ସ୍ଥିତିକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ଚାଷୀ ଏଠାରେ ହତାଶ ହେଇଛି, ପ୍ରଶାସନ ଅଧିକାରୀ ମଧ୍ୟ ଜଳକା ରହିଛନ୍ତି। ତେବେ ଏଇ ଡ୍ୟାମ୍ର ଅବସ୍ଥା ଯଦି ଏଭଳି ରହିଛି, ତାହେଲେ ଚାଷୀ ତା'ର ଚାଷ କାମ ପାଇଁ ପାଣି ପାଇବ କିପରି, ତାହା ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ। ତେଲେଙ୍ଗିରି ଡ୍ୟାମ୍ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।